ତେବେ ଆଜି ଭର୍ଚୁଆଲ କୋର୍ଟରେ ସିସୋଦିଆଙ୍କୁ ହାଜର କରାଯାଇଥିଲା। ତାଙ୍କର ଶୁଣାଣି ହୋଇସାରିଛି। ସିବିଆଇ ରିମାଣ୍ଡରେ ସିସୋଦିଆ ଯାଇଛନ୍ତି। 4 ଦିନିଆ ରିମାଣ୍ଡରେ ନେଲା ସିବିଆଇ। 4 ଦିନିଆ ରିମାଣ୍ଡରେ ସିସୋଦିଆଙ୍କୁ ନିଆଯାଇଛି। ମନୀଷ ସିସୋଦିଆଙ୍କୁ ରିମାଣ୍ଡରେ ନେଲା ସିବିଆଇ। ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହିଛି, ସିସୋଦିଆଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ସିବିଆଇ ଏବଂ ସିବିଆଇ ଏହି ରିମାଣ୍ଡରେ ନେବା ସମୟରେ ଆଉ ଯାହା ତଥ୍ୟ ରହିଛି ତାଙ୍କ ପ୍ରକାଶ କରିବ କିମ୍ବା ସାମ୍ନାକୁ ଆଣିବ। 5 ଦିନିଆ ରିମାଣ୍ଡ ଅନୁମତି ମାଗିଥିଲା ସିବିଆଇ ଏବଂ 4 ଦିନିଆ ରିମାଣ୍ଡର ଅନୁମତି ମିଳିଛି ସିବିଆଇକୁ। ମନୀଷ ସିସୋଦିଆଙ୍କୁ ରିମାଣ୍ଡରେ ନେଲା ସିବିଆଇ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ 4 ଦିନିଆ ରିମାଣ୍ଡରେ ସିବିଆଇ ନେଇଛି। 5 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। 4 ଦିନିଆ ରିମାଣ୍ଡରେ ନିଆଯାଇଛି ସିସୋଦିଆଙ୍କୁ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ନେଇ ଆପ୍ ପ୍ରତିବାଦ କରୁଥିଲା ଏବଂ ଏପଟେ ଭର୍ଚୁଆଲ ମୋଡ୍ରେ ସିବିଆଇ ହାଜର କରିଥିଲା ତାଙ୍କୁ କୋର୍ଟରେ। ତେବେ ସେହି ଶୁଣାଣି ସରିଛି ଏବଂ ତାଙ୍କୁ ରିମାଣ୍ଡ ମିଳିଛି। 4 ଦିନିଆ ରିମାଣ୍ଡରେ ନେଲା ସିବିଆଇ। 5 ଦିନ ପାଇଁ ଆବେଦନ କରାଯାଇଥିଲା। 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରାଯାଇଛି। ସିସୋଦିଆଙ୍କୁ ଏହି 4 ଦିନିଆ ରିମାଣ୍ଡ ଭିତରେ ସିବିଆଇ ପଚରାଉଚରା କରିବ ଏବଂ ସିବିଆଇ ଏହି ମାମଲାରେ ପୂର୍ବରୁ ଗତବର୍ଷ ଅକ୍ଟୋବର 17ରେ ମଧ୍ୟ ସିସୋଦିଆଙ୍କୁ ପ୍ରଶ୍ନ କରିଥିଲା। ସେହି ସମାନ ପ୍ରଶ୍ନ ମଧ୍ୟ ଗତକାଲି କରାଯାଇଥିଲା ମନୀଷ ସିସୋଦିଆଙ୍କୁ। ସିସୋଦିଆ ଏହାର ଉତ୍ତର ଏଡ଼ାଇ ଦେଇଥିଲେ ବୋଲି ଯାହା ସୂଚନା ରହିଛି ଏବଂ ସିସୋଦିଆଙ୍କୁ ଦୁର୍ନୀତିରେ ସମ୍ପୃକ୍ତ ଥିବା ନେଇ ପ୍ରମାଣ ଯୋଗାଡ଼ କରାଯିବା ପରେ ସିବିଆଇ ତାଙ୍କୁ ନେଇଛି ଏବଂ ଅଧିକ ପଚରାଉଚରା ବର୍ତ୍ତମାନ କରିବ। ଏହି 4 ଦିନିଆ ରିମାଣ୍ଡରେ ମନୀଷ ସିସୋଦିଆଙ୍କୁ ରିମାଣ୍ଡରେ ନେଲା ସିବିଆଇ। 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ତେବେ 5 ଦିନିଆ ରିମାଣ୍ଡର ଅନୁମତି ମାଗିଥିଲା ସିବିଆଇ। ତେବେ ଆଜି ସାରା ଦେଶରେ ଆମ୍ ଆଦମୀ ପାର୍ଟିର ପ୍ରତିବାଦ ଦେଖିବାକୁ ମିଳିଥିଲା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଗିରଫଦାରୀକୁ ନେଇ ପ୍ରତିବାଦ କରାଯାଉଥିଲା ଏବଂ ମନୀଷ ସିସୋଦିଆଙ୍କୁ କାହିଁକି ଗିରଫ କରାଗଲା ତାକୁ ନେଇ ପ୍ରତିବାଦ କରାଯାଉଥିଲା ଆମ୍ ଆଦମୀ ପାର୍ଟି ପକ୍ଷରୁ।